ଆମ ଜୀବନରେ ସଫଳତା ଆସିବା ପାଇଁ ହେଲେ ଆମକୁ ସେମିତି କିଛି କାମ କରିବାକୁ ପଡ଼ିବ। ଖାଲି ଏ ଜନ୍ମରେ ନୁହଁ, ବରଂ ପ୍ରତ୍ୟେକ ଜନ୍ମରେ ଆମେ ଯଦି ଏହି ପୃଷ୍ଟିରେ ଜନ୍ମଗ୍ରହଣ କରିବା, ସେ ପର୍ଯ୍ୟନ୍ତ ଆମେ ବହୁତ ସୁଖରେ, ବହୁତ ଶାନ୍ତିରେ ରହିପାରିବା। ଏମିତି କେଉଁ ସଫଳତା ଆମ ଜୀବନକୁ ପରିବର୍ତ୍ତନ କରିଦେବ? ଏହି ସଂସାରରେ ପ୍ରତ୍ୟେକ ଲୋକ ଅଛନ୍ତି, ସେମାନଙ୍କର କଥାବାର୍ତ୍ତା ଅଲଗା, ସେମାନଙ୍କର ଭାବନା ଅଲଗା, ଆଉ ସେମାନେ ଯାହା ବି କାମ କରୁଛନ୍ତି, କାର୍ଯ୍ୟ କରୁଛନ୍ତି ଆଉ କର୍ମ ମଧ୍ୟ କରୁଛନ୍ତି, ସବୁକିଛି ଅଲଗା ଅଲଗା ରହୁଛି। କିନ୍ତୁ କୌଣସି ଲୋକ ଏମିତି କିଛି ଭାବନ୍ତି ନାହିଁ ଯେ କ'ଣ କଲେ ସେମାନେ ଆଜି ନୁହେଁ ବରଂ କାଲି ପରଦିନ ମଧ୍ୟ ସେମାନେ ବହୁତ ଖୁସିରେ ରହିପାରିବେ। କିନ୍ତୁ ଭଗବାନ ଯେତେବେଳେ ଆମକୁ ଏହି ପୃଥିବୀ ପୃଷ୍ଠରେ ବାସ କରିବା ପାଇଁ ପଠାଇଛନ୍ତି, ଏହି ପୃଥିବୀରେ ଆମେ ଜନ୍ମଗ୍ରହଣ କରିଛନ୍ତି, ଆମର ବହୁତ କିଛି କର୍ତ୍ତବ୍ୟ ରହିଛି କରିବା ପାଇଁ। ସେ ଖାଲି ଏତିକି କର୍ତ୍ତବ୍ୟ ନୁହଁ, ଯାହାକି ଆମ ପରିବାରରେ ଆମେ ଦେଖା ଚାହାଁ କରିବା, ଆମ ପରିବାର ଲୋକକୁ ଆମେ ଖୁସିରେ ରଖିବା। ଆହୁରି ଅଧିକ କିଛି ଅଛି, ଯାହାକି ଆମେ ଯେତେବେଳେ ଗର୍ଭରେ ଥାଉ, ମା ଗର୍ଭରେ ଥାଉ, ସେତେବେଳେ ସବୁ କଥା ଆମକୁ ଜ୍ଞାତ ଥାଏ। ଆଉ ଯେତେବେଳେ ଏହି ଦୁନିଆକୁ ଆମେ ଦେଖିଥାଉ, ଯେତେବେଳେ ଆମେ ଜନ୍ମଗ୍ରହଣ କରୁଛୁ, ସେତେବେଳେ ସବୁ କଥା ଆମେ ଭୁଲି ଯାଉଛନ୍ତି। ପ୍ରକୃତରେ କୃଷ୍ଣ କହିଥିବା କଥା ଆମେ ଏସବୁ ଭୁଲିଯାଇ ବରଂ ଏହି ଦୁନିଆର ବାସ୍ତବରେ ଆମେ ସବୁକିଛି ବଦଳି ଯାଉଛୁ। ଆଉ ତାହା ଆମକୁ ପସନ୍ଦ ଲାଗେ, ଯାହାକୁ ଆମେ ପସନ୍ଦ କରିଥାଉ, ଯାହାକୁ ଏହି ଦୁନିଆ ପସନ୍ଦ କରିଥାଏ। ଆମେ ଦୁନିଆକୁ ଭଲ କରିବା ଅପେକ୍ଷା ଆମେ ଦୁନିଆ ଯେମିତି ଆମକୁ ପ୍ରଶଂସା କରିବେ, ସେହି ଚକ୍କରରେ ପଡ଼ିବା ଆମର ସବୁକିଛି ନଷ୍ଟ ହେଇଯାଉଛି। ଆମେ ଗୋଟେ ଥର ମଧ୍ୟ ଭାବି ପାରୁନାହାନ୍ତି ଯେ ପ୍ରକୃତରେ କୌଣସି ଦୁନିଆକୁ ଆମେ ଖୁସି କରିବାକୁ ଏହି ସଂସାରରେ ଜନ୍ମଗ୍ରହଣ କରିନାହାନ୍ତି, ବରଂ ଆମେ ଶ୍ରୀକୃଷ୍ଣକୁ ଆମେ ଖୁସି କରିବା ପାଇଁ ଏହି ସଂସାରକୁ ଆସିଛି। ଖାଲି ଆମ ଦେହକୁ ଆମେ ଯାହା ବି ସଜେଇ ହୋଇଯିବା, ଆମେ ଯାହା ବି ଭୋଜନ କରିବା ବା ଆମ ଆଖିକୁ ବହୁତ ସୁନ୍ଦର ଲାଗିଥିବା ଜିନିଷ ଆମର ପ୍ରିୟ ନୁହେଁ, ବରଂ ଆମର ତାହା ପ୍ରିୟ ଅଟେ ଯାହା ଆମ ଆତ୍ମା ତୃପ୍ତି ହୋଇଥାଏ, ଯାହା ଭଗବାନ ବିଷ୍ଣୁ କହିକି ଆମ ସାଥିରେ ଏହି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି, ଯାହା ପ୍ରତ୍ୟେକ ଲୋକ, ପ୍ରତ୍ୟେକ ମନୁଷ୍ୟ ଏହିସବୁ କଥାକୁ ପାଳନ କରିବା ଉଚିତ। ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଆପଣ ନିହାତି ଭାବରେ ପରିବର୍ତ୍ତନ ହୋଇଯିବେ। ଯେମିତିକା ଭଗବାନ ଅର୍ଜୁନକୁ ଯୁଦ୍ଧ କ୍ଷେତ୍ରରେ ତାଙ୍କୁ ମାର୍ଗଦର୍ଶନ କରିଥିଲେ, ତାଙ୍କର ବିଶ୍ୱରୂପ ଦର୍ଶନ କରାଇଥିଲେ, ତାହା ଆଜି ଆମେ ସବୁ କଥା ଶୁଣିପାରିବା। ଖାଲି ଆମେ ପରିବର୍ତ୍ତନ ହେବା ନାହିଁ, ବରଂ ଆମ ଜୀବନରେ କିଛି ଏମିତି କର୍ମ କରିବା ଯେମିତି କୌଣସି ବି କ୍ଷେତ୍ରରେ ଆମେ ହାରିପାରିବା ନାହିଁ, ଅନ୍ୟକୁ ମଧ୍ୟ ସାହାଯ୍ୟ କରିପାରିବା। ଆମର ଯାହା ବି କର୍ତ୍ତବ୍ୟ ଅଛି, କର୍ତ୍ତବ୍ୟ ସାଥିରେ ଆମେ କର୍ମ କରିବା ଆଉ କର୍ମ ସାଥିରେ ଆମେ ଭଗବାନ ନାମକୁ ଆମେ ଜପ କରିପାରିବା, ସବୁକିଛି ଆମେ ପ୍ରାପ୍ତ କରିପାରିବା। ସେଥିପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖାଲି ଆପଣଙ୍କୁ ନୁହଁ, ବରଂ ଆପଣଙ୍କର ପରିବାର ଲୋକକୁ ବି ମଙ୍ଗଳ ହୋଇଥାଏ। ଏମିତିକି କୁହାଯାଉଛି, ଆପଣଙ୍କ ଘରେ କୌଣସି ବି ଅଭାବ ଦେଖାଦେବ ନାହିଁ, ଯଦି ଭଗବାନଙ୍କର କୌଣସି କଥା, ଭଗବାନଙ୍କର କାହାଣୀ କି ଭାଗବତ ଯଦି ଆପଣ ମନ ଧ୍ୟାନ ଦେଇ ଶୁଣିବେ, ତାହେଲେ କେବେ ବି ଆପଣଙ୍କ ଜୀବନରେ ଦରିଦ୍ରତା ଆସିବ ନାହିଁ। ଏହା ସତ୍ୟ ଅଟେ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନ୍ୟକୁ ମଧ୍ୟ ଏହି ବିଷୟରେ କୁହନ୍ତୁ। ଆଜିକା ଦୁନିଆରେ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ, ଏହିସବୁ କଥାରେ ଲୋକମାନେ ଭୁଲି ଯାଉଛନ୍ତି। ଆଉ ଲୋକମାନଙ୍କୁ ସେସବୁ କଥା ବହୁତ ପସନ୍ଦ ଲାଗେ। ଯେମିତିକା ଅନ୍ୟ ଲୋକ, ମୁଁ ଏମିତି କ'ଣ ପିନ୍ଧିଲେ ଅନ୍ୟ ଲୋକ ମୋତେ ବହୁତ ସୁନ୍ଦର କହିବ, ମୁଁ କ'ଣ କଲେ ଅନ୍ୟ ଲୋକ ମୋତେ ବହୁତ ଭଲ କହିବ, ସେହି ଚକ୍କରରେ ପଡ଼ି ଆମେ ସବୁକିଛି ଭୁଲି ଯାଉଛନ୍ତି। ଆମର କର୍ତ୍ତବ୍ୟ, ଆମର ସାହସ, ଆମର ଯେକୌଣସି ବି କାମ ରହିଛି କି ଆମର କର୍ମ, ସେସବୁକୁ ଆମେ ପ୍ରଥମେ କରିବା ଉଚିତ। ଯେଉଁ କଥା ମନୁଷ୍ୟକୁ ପସନ୍ଦ ନୁହେଁ, ବରଂ ତୁମର ଆତ୍ମାକୁ ପସନ୍ଦ ଆସୁଥିବା ଦରକାର, ତୁମ ହୃଦୟକୁ ପସନ୍ଦ ଆସୁଥିବା ଦରକାର। ମନ ଆମର ଅଲଗା କଥା କହିଥାଏ ଆଉ ଆମର ଆତ୍ମା ଅଲଗା କଥା କହିଥାଏ ବା ଆମ ହୃଦୟ। କାହିଁକି ନା ହୃଦୟ ଆମକୁ ଯାହା ବି କଥା କହିଥାଏ, ସେ ଏକଦମ ସତ୍ୟ ବଚନ ହୋଇଥାଏ। ଏକଥା ଭାଗବତରେ ଲେଖା ହୋଇଛି। କାହିଁକି ନା ମନ ତ ସବୁ ଯେକୌଣସି ଜାଗାକୁ ଦେଖିବ ବା ଯେକୌଣସି ଜିନିଷକୁ ଦେଖିବ, ତାକୁ ବହୁତ ଆକର୍ଷଣ ଲାଗିଯିବ।
ଯେମିତିକା କୌଣସି ଗୋଟିଏ ଡ୍ରେସ୍ ଦେଖୁଛି ବା କୌଣସି ସୁନ୍ଦରତା ଜିନିଷ ଦେଖୁଛି, ତାକୁ ସେଇଠାରେ ଯିବାକୁ ଇଚ୍ଛା ହେବା ଆଉ ସେଇ କାମ କରିବାକୁ ଇଚ୍ଛା ହେବ। ନହେଲେ କୌଣସି ଭୋଜନ ଖାଇବାକୁ ଇଚ୍ଛା ହେବ, ତାକୁ ସେ ଭୋଜନ ଦେଖୁ ଦେଖୁ ତାକୁ ଖାଇବାକୁ ଆଗ୍ରହ ହୋଇଯିବ। କିନ୍ତୁ ହୃଦୟ ଏହି ବିଷୟରେ ବିଲକୁଲ ବି ଲଗାଇବ ନାହିଁ ଯେ ସେ କ'ଣ ଦେଖୁଛି ଆଉ କ'ଣ ତାର ଖାଇବାକୁ ଇଚ୍ଛା ହେଉଛି। ବରଂ ସିଏ ଏଇ କଥା ଚିନ୍ତା କରିବ କି ଆଗାମୀ ଭବିଷ୍ୟତରେ ତାର କ'ଣ ହେବ ଯଦି ଏହିପରି ଏମିତି କାମ କରାଯାଏ। ସେଥିପାଇଁ ସବୁବେଳେ ଆପଣ ମନକୁ ନୁହେଁ, ବରଂ ହୃଦୟକୁ ପଚାରି କାମ କରିବା ଉଚିତ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଯୁଦ୍ଧ କ୍ଷେତ୍ରରେ କହୁଥିଲେ, ପ୍ରକୃତରେ ଆମେ ଯଦି ଭକ୍ତି ମାର୍ଗରେ ଯିବା, ଅଧିକାଂଶ ଲୋକ ଭାବୁଛନ୍ତି ଭକ୍ତି ମାର୍ଗରେ ଯିବା ଅତ୍ୟନ୍ତ ସରଳ ଅଟେ, ବିଲକୁଲ ବି କଷ୍ଟ ନୁହଁ। ଦେଖନ୍ତୁ, ଯେମିତିକା ଆମେ ଯେତେ ଛୋଟ ଅବସ୍ଥାରେ ଥିଲେ ବା ଗୋଟେ ବାଳକ ଅବସ୍ଥାରେ ଥିଲେ, ସେତେବେଳେ କୌଣସି ବି ପାଠକୁ ଆମେ ଅତି ଶୀଘ୍ର ଗ୍ରହଣ କରିପାରୁନଥିଲେ ବା ଆମକୁ ସେତିକି ସବୁ ସକ୍ଷମ ନଥିଲା ବା ଆସୁନଥିଲା। ଯିଏ ଆମକୁ ପଢ଼ାଉଥିଲେ ଗୁରୁଜୀ, ସେଇ ଗୁରୁଜୀ ଆମକୁ ଶିଖାଉଥିଲେ ଯେ ପାଠ ଆସିବା ଅତି ସହଜ ନୁହେଁ। ଯେମିତିକା ଆପଣଙ୍କୁ ଯଦି କୌଣସି କାମ କରିବାକୁ ଦିଆଯିବ, ତାହେଲେ ସେହି କାମ ବହୁତ ଜଲ୍ଦିରେ ଆପଣ ସାରିଦେବେ। କିନ୍ତୁ ପାଠ ଗୋଟେ ଏମିତିକା ଜିନିଷ, ଯେମିତିକା ଆପଣଙ୍କର ଯେତେବେଳେ ମାଇଣ୍ଡରେ ବା ମୁଣ୍ଡରେ ରହିଯିବ ନା, ଆପଣଙ୍କ ମୁଣ୍ଡରୁ ଆଉ ବିଲକୁଲ ବି ହଟିବ ନାହିଁ। ସେ ସେତେ ପର୍ଯ୍ୟନ୍ତ ଥିବ ଯେତେ ପର୍ଯ୍ୟନ୍ତ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବ। ସେଥିପାଇଁ ପାଠକୁ ଶିଖିବା ଦ୍ୱାରା ବହୁତ କଷ୍ଟ ଲାଗିଥାଏ, କିନ୍ତୁ ପାଠକୁ ନିହାତି ଭାବରେ ଶିଖାଯିବ। ଯେମିତିକା ଆପଣ ପାଖରେ ଧନ ସମ୍ପତ୍ତି ଅଛି, ସବୁକିଛି ଚୋରି ନେଇଯିବ, ଚୋର ନେଇଯିବ, ସବୁକିଛି ଖର୍ଚ୍ଚରେ ଚାଲିଯିବ। ଧନ ସମ୍ପତ୍ତି ଦ୍ୱାରା ଆପଣ ଅଧିକରୁ ଅଧିକ ଉପରକୁ ଉଠିପାରିବେ ନାହିଁ। ଯଦି ଆପଣ ପାଖରେ ଜ୍ଞାନ ଅଛି, ଆପଣଙ୍କ ବିଦ୍ୟାବାନ ଅଟନ୍ତି, ତାହେଲେ ଆପଣ ସର୍ବଦା ସବୁ ଲୋକଙ୍କ ଠାରୁ ଆଗରେ ରହିବେ। ଆପଣ ପାଖରେ ଧନ ନିହାତି ଭାବରେ ରହିଯିବ। ଜ୍ଞାନ ଥିଲେ ଧନକୁ ନିହାତି ଭାବରେ ଟାଣିଥାଏ। ସେଥିପାଇଁ ପାଠ ଆଜି ଆସୁନଥିବା ଆଉ ପାଠ ପଢ଼ିଲା ବେଳେ ବହୁତ କଠିନ ଲାଗୁଥିବ, କିନ୍ତୁ ଯେତେବେଳେ ନିଜ ହୃଦୟର ସହିତ ପାଠକୁ ଗ୍ରହଣ କରିବ ନା, ମନ ଧ୍ୟାନ ଦେଇ ଶୁଣିବ ନା, ସେତେବେଳେ ଅତି ସରଳ ହୋଇଯିବ। ଯେମିତିକା ଗୋଟେ ଶିକ୍ଷକ ଆମକୁ ଜ୍ଞାନ ବିଷୟରେ, ପାଠ ବିଷୟରେ ବୁଝେଇଥାନ୍ତି, ଠିକ୍ ସେହିପରି ଆମେ ଯଦି ମନୁଷ୍ୟ ଜନ୍ମ ପ୍ରାପ୍ତ କରିଛନ୍ତି, ଏହି ଜୀବନରେ ହିଁ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ, ସେହି ରାସ୍ତାରେ ଯିବା ପାଇଁ ଆମ ମାର୍ଗରେ ବହୁତ କଣ୍ଟା, ବହୁତ ଦୁଃଖ କଷ୍ଟ ସବୁକିଛି ଲାଗିବ। ଆପଣ ଯଦି ଗୋଟେ ନର୍ମାଲ ଅବସ୍ଥାରେ ରହିବେ, ଯେମିତିକା ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଯାହା ବି କର୍ମ ରହିଛି ଆପଣଙ୍କର, ସବୁକିଛି କର୍ମ କରୁଛନ୍ତି, ସେହି ମାର୍ଗରେ ଆପଣଙ୍କୁ ଦୁଃଖ କଷ୍ଟ ଲାଗିବ ନାହିଁ। ଲାଗିବ ଯଦି କମ୍ ସେ କମ୍ ଟିକେ ଟିକେ। କିନ୍ତୁ ଯଦି ଆପଣ ଭକ୍ତି ମାର୍ଗରେ ଯାଆନ୍ତି ନା, ତାହେଲେ ଆପଣଙ୍କୁ ବହୁତ ଦୁଃଖ କଷ୍ଟ ଲାଗିବ। ତାର କାରଣ ହେଉଛି ଭଗବାନ ବିଷ୍ଣୁ ବା ଭଗବାନ କୃଷ୍ଣ ନିଜେ ଚେଷ୍ଟା କରୁଛନ୍ତି ଯେ ପରୀକ୍ଷା କରୁଛନ୍ତି ଆପଣଙ୍କ ଉପରେ ଯେ ପ୍ରକୃତରେ ଯଦି ଆପଣଙ୍କ ଉପରେ କୌଣସି ବିପଦ ପଡ଼ୁଛି, ଆପଣଙ୍କୁ ଯଦି କୌଣସି ଦୁଃଖ କଷ୍ଟ ଲାଗୁଛି, ତାହେଲେ ଆପଣ ଏଇ ଭକ୍ତି ମାର୍ଗରୁ କ'ଣ ହଟି ଯାଉଛନ୍ତି ନା ବହୁତ ଜିଦିକର ହୋଇ ଏଇ ଭକ୍ତି ମାର୍ଗରେ ହିଁ ରହିବାକୁ ଚାହୁଁଛନ୍ତି? ଯେମିତିକା ଭଗବାନ ବିଷ୍ଣୁ, ଭଗବାନ କୃଷ୍ଣ ଯେମିତିକା ଅର୍ଜୁନକୁ ଏହିସବୁ କଥା ବାର୍ତ୍ତା ଦେଉଥିଲେ, ଯାହା ଆମେ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। ଯେତେବେଳେ ଅର୍ଜୁନ ଡରି ଯାଉଥିଲେ, ସେତେବେଳେ କେବଳ କୃଷ୍ଣ ହିଁ ତାଙ୍କୁ ସାହସ ଦେଉଥିଲେ, ଯାହାକି ଆମେ ଡରିବା ଉଚିତ ନୁହଁ। ଠିକ୍ ସେହିପରି ଆମେ ଯଦି ଭକ୍ତି ମାର୍ଗରେ ଯିବା, ଆମ ମାର୍ଗରେ ବହୁତ କଷ୍ଟ ଥିବ, ବହୁତ ଦୁଃଖ ଥିବ, କିନ୍ତୁ ଅନ୍ୟ ମାର୍ଗ ଦେଖନ୍ତୁ, ଆପଣ ଭକ୍ତି ମାର୍ଗରେ ଯାଆନ୍ତୁ ଆଉ ଅନ୍ୟ କଥାଟିଏ ଶୁଣନ୍ତୁ, ହେଲେ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଥିବ, କିନ୍ତୁ ଆପଣଙ୍କ ସାଥିରେ ଭଗବାନ ଶ୍ରୀକୃଷ୍ଣ ଆପଣଙ୍କର ସାଥିରେ ଠିଆ ହୋଇଥିବେ। ଏହା ସତ୍ୟ ଅଟେ। ଆପଣ କୌଣସି ନା କୌଣସି ଜାଗାରେ ଦେଖିଥିବେ ବା ଶୁଣିଥିବେ, ଭକ୍ତି ମାର୍ଗ ଯିବା ଅତ୍ୟନ୍ତ କଷ୍ଟ ଅଟେ। କିନ୍ତୁ ସେହି କଷ୍ଟକୁ ଯଦି ଆପଣ ନିଜ ହୃଦୟରେ ସହିତ ନେବେ ନା, ଜିଦ୍କର ହୋଇ ଯେ ମୁଁ ଭକ୍ତି ମାର୍ଗରେ ହିଁ ଯିବି, ଏମିତି ଭାବରେ ଜିଦ୍କର ହୋଇଯିବେ ନା, ତାହେଲେ ଆପଣଙ୍କ ପଛରେ ଭଗବାନ ଶ୍ରୀକୃଷ୍ଣ ରହିଥିବେ। ଯେତେ ବି ଝଡ଼ ଝଞ୍ଜା ଆସୁନା କାହିଁକି, ଆପଣର କିଛି ବି କ୍ଷତି କରେଇବେ ନାହିଁ। ଏହା ସତ୍ୟ ଅଟେ। ଆମକୁ ତ ଦୁଃଖ କଷ୍ଟ ଲାଗିବ, କିନ୍ତୁ ସେତେଟା ଲାଗିବ ନାହିଁ ଯଦି ଆପଣ ଭଗବାନଙ୍କ ଚରଣକୁ ଚାଲି ଯାଇଛନ୍ତି। ଦେଖନ୍ତୁ, ଭଗବାନ କହିଥାନ୍ତି, ଆପଣଙ୍କର କର୍ମଫଳ ଅନୁସାରେ ଆପଣଙ୍କୁ ସବୁକିଛି ପ୍ରାପ୍ତ ହୋଇଥାଏ। କିନ୍ତୁ ଯଦି ଅଜାଣତରେ ଏମିତି କିଛି କର୍ମ କରିଦେଇଛନ୍ତି ନା, ସବୁକିଛି କର୍ମର ଆପଣଙ୍କର କ୍ଷୟ ହୋଇଯିବ। ଯଦି ଭଗବାନଙ୍କର ଚରଣକୁ ଚାଲିଯାଆନ୍ତି, ଭଗବାନ ଶ୍ରୀଚରଣକୁ ଯଦି ସ୍ପର୍ଶ କରନ୍ତି, ଯଦି ସେଇ ଚରଣରେ ଆପଣ ଗୋଟିଏ ବାସ କରି ରୁହନ୍ତି, ତାହେଲେ ସବୁକିଛି କର୍ମ ଧୋଇ ହୋଇଯିବ। ଏହା ସତ୍ୟ ଅଟେ। ଆପଣ ନିହାତି ଭାବରେ ଏ କଥାକୁ ଶୁଣନ୍ତୁ। ଆମେ ଯଦି କୌଣସି ଜିନିଷକୁ ଦେଖିବା, ଆମକୁ ଆକର୍ଷଣ ଲାଗିବ। ଯେମିତିକି ଆମେ ଭଗବାନ କଥା, ଆଜିକାଲି ଲୋକ ତ ଅଧିକାଂଶ ଲୋକ ଅଛନ୍ତି ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ଆଉ କିଛି ଲୋକ ଅଛନ୍ତି ଭଗବାନଙ୍କୁ ବିଶ୍ୱାସ କରନ୍ତି, ପୂଜା ପାଠ କରନ୍ତି। କି ଗରୁଡ଼ ପୁରାଣରେ ଲେଖା ହୋଇଛି ଯେ କାହିଁକି କିଛି ଲୋକ ଭକ୍ତି ମାର୍ଗରେ ଯାଇପାରନ୍ତି ନାହିଁ। ସେମାନେ କେତେ ମଧ୍ୟ ଚେଷ୍ଟା କରନ୍ତି, କିନ୍ତୁ ଭକ୍ତି ମାର୍ଗରେ ଯାଇପାରୁନାହାନ୍ତି। କାହିଁକି ନା ତାଙ୍କେ ହୃଦୟରୁ ଚିନ୍ତା କରୁନାହାନ୍ତି। ଦ୍ୱିତୀୟରେ ତାଙ୍କ କର୍ମଫଳ ଅନୁସାରେ, ଯେମିତିକି ପୂର୍ବ ଜନ୍ମରେ ସେମାନେ ଭଗବାନଙ୍କୁ ଯଦି ପୂଜା ପାଠ କରନ୍ତି ନାହିଁ, ଭଗବାନଙ୍କୁ ଯଦି ବିଶ୍ୱାସ କରନ୍ତି ନାହିଁ, ତାହେଲେ ଏହି ଜନ୍ମରେ ବି ଭଗବାନଙ୍କୁ ପ୍ରାପ୍ତ କରିପାରନ୍ତି ନାହିଁ। ସେଥିପାଇଁ ତ ପୁଣି ଥରେ ତାଙ୍କୁ ଜନ୍ମ ନେବାକୁ ପଡ଼ିବ। ଯଦି ଏମିତି କୌଣସି ଲୋକ ଅଛନ୍ତି ଯେ ଗୋଟିଏ ମନୁଷ୍ୟ ଜୀବନ ପ୍ରାପ୍ତ ହୋଇ ଭଗବାନଙ୍କୁ ପୂଜା ପାଠ କରନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ପୂଜା ପାଠ କରନ୍ତି ନାହିଁ, ତାହେଲେ ଏବେଠାରୁ ହିଁ ପୂଜା ପାଠ କରିବା ଆରମ୍ଭ କରିଦିଅନ୍ତୁ। କାହିଁକି ନା ଗଲା ଜନ୍ମରେ ଆମେ କ'ଣ ଏମିତି ଭୁଲ କରିଛନ୍ତି, ଯାହାକି ଏ ଜନ୍ମରେ ସବୁକିଛି ଭୋଗିବାକୁ ପଡ଼ୁଛି। ଆର ଜନ୍ମରେ ଯେଉଁଥିରେ ଆମେ ପୁଣି ଥରେ ଜନ୍ମ ନେବା, ସେହି ଜନ୍ମରେ ଏମିତି ଦୁଃଖ କଷ୍ଟ ନ ଆସୁ, ବରଂ ଏଇ ଜନ୍ମରେ ମଧ୍ୟ ଏମିତି ଆଉ ଦୁଃଖ କଷ୍ଟ ନ ରହୁ, କର୍ମଫଳ ଅନୁସାରେ ଭୋଗିବାକୁ ନ ପଡ଼ୁ ଦଣ୍ଡ, ତାହେଲେ ଏବେଠାରୁ ହିଁ ଆମେ ନିଜକୁ ପରିବର୍ତ୍ତନ କରିବା ବହୁତ ଜରୁରୀ ଅଟେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ କୌଣସି ମନୁଷ୍ୟ ନିଜର ଭୁଲକୁ ଜାଣି ମଧ୍ୟ ଭୁଲ କରୁଛନ୍ତି, ସେହା ବହୁତ ଭଲ, ବହୁତ ବଡ଼ ଭୁଲ ଅଟେ। ଯଦି ଆପଣମାନେ ଜାଣୁଛନ୍ତି ଏହା ପ୍ରକୃତରେ ଭୁଲ ଅଟେ, ପାପ ଅଟେ, ମିଥ୍ୟା ଅଟେ, ତାହେଲେ ସେହି ମାର୍ଗରୁ ଦୂରେଇ ଯାଆନ୍ତୁ। ସେବେଠାରୁ ହିଁ ଶପଥ ନିଅନ୍ତୁ ଯେ ଏମିତି ଆଉ ମାର୍ଗକୁ ଯାଆନ୍ତୁ ନାହିଁ। ଏହି ଦୁନିଆରେ କମ୍ ଲୋକ ଅଛନ୍ତି, ସେମାନେ ଅତ୍ୟନ୍ତ ସତ୍ୟ ବଚନ କହୁଛନ୍ତି, କିନ୍ତୁ ଅଧିକାଂଶ ଲୋକ ଅଛନ୍ତି ସେହି ମନୁଷ୍ୟକୁ ଘୃଣା କରୁଛନ୍ତି। ଦେଖନ୍ତୁ, ଏହି ଦୁନିଆ କେତେ ପରିବର୍ତ୍ତନ। ଆପଣ ଯଦି ଭଗବାନଙ୍କୁ ପୂଜା ପାଠ କରନ୍ତି, ଭଗବାନଙ୍କୁ ପାଇବା ପାଇଁ ଜପ ତପ କରନ୍ତି, ଉପବାସ କରନ୍ତି, ସବୁକିଛି ତ୍ୟାଗ କରନ୍ତି, ତାହେଲେ ଏହି ଲୋକମାନେ ଆପଣଙ୍କୁ ବହୁତ ଭଲ କହିବା ବଦଳରେ ଆପଣଙ୍କୁ କେତେ ଘୃଣା କରୁଛନ୍ତି, କେତେ ନୀଚ ଦେଖୁଛନ୍ତି। କାହିଁକି ନା ଆଜିକାଲି ଲୋକ ବିଲକୁଲ ବି ଏକଥାକୁ ଶୟନ କରିପାରୁନାହାନ୍ତି। ମୁଁ ଯଦି ଦୁଃଖରେ ଅଛି, ମୁଁ ଯଦି କଷ୍ଟରେ ଅଛି, କୌଣସି ଲୋକ ଉପରକୁ ନ ଉଠୁ, କୌଣସି ଲୋକ ମୋ ଠାରୁ ଆଗକୁ ନ ବଢ଼ୁ। ସେଥିପାଇଁ ଲୋକ ଆମକୁ କ'ଣ କହିବେ, ଲୋକ ଆମକୁ କ'ଣ ଭାବିବେ, ଏ କଥାକୁ ଭୁଲି ଯାଆନ୍ତୁ। ବରଂ ଆପଣଙ୍କ ହୃଦୟ କ'ଣ କହୁଛି, ଆପଣଙ୍କ ହୃଦୟ କ'ଣ କହୁଛି ମାନିବାକୁ, କ'ଣ କହୁଛି କରିବାକୁ, ଭଗବାନ ଚରଣକୁ କ'ଣ କଲେ ଯିବା ପାଇଁ ଯଦି କହୁଛନ୍ତି, ସେହି ମାର୍ଗରେ ଚାଲନ୍ତୁ। କୃଷ୍ଣ କହିଛନ୍ତି, ଯେତେବେଳେ କୌଣସି ଲୋକ ମୋ ଚରଣକୁ ଆସିଯାଉଛି ନା, ମୁଁ ତାକୁ ପୁଣି ଥରେ ମୋ ଚରଣରୁ ଫୋପାଡ଼ି ଦେଉନାହିଁ, ମୋ ଚରଣରେ ସର୍ବଦା ପାଇଁ ରଖିଦେଉଛି। ସେଥିପାଇଁ ଜୀବନ ଥାଉ ଥାଉ, ସମୟ ଥାଉ ଥାଉ ଆପଣ ଭଗବାନଙ୍କର ଚରଣକୁ ଚାଲିଯାଆନ୍ତୁ। ଏହା ସତ୍ୟ ଅଟେ। ତ ଚାଲନ୍ତୁ ଜାଣିବା ଭଗବତରୁ, ଶ୍ରୀମଦ୍ ଭାଗବତରୁ ଆମେ ବହୁତ କିଛି ମହତ୍ତ୍ୱପୂର୍ଣ୍ଣ କଥା ଶୁଣିପାରିବା, ଯାହାକି ଶ୍ରୀକୃଷ୍ଣ କହିଛନ୍ତି କେବଳ ମନୁଷ୍ୟମାନେ, ଯେମିତିକା ଆପଣ ଶୁଣିଥିବେ, କୋଟି କୋଟି ଜନ୍ମ ପରେ ଗୋଟିଏ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଛି। ଆଉ ଏହି ମନୁଷ୍ୟ ଜନ୍ମ ସବୁଠାରୁ ବିଶେଷତ୍ୱ ଅଟେ। କାହିଁକି ବିଶେଷତ୍ୱ ଅଟେ? କାହିଁକି ନା ଆମେ ଯଦି ମନୁଷ୍ୟ ହୋଇ ଭଗବାନଙ୍କୁ ପୂଜା ପାଠ କରିବା ନାହିଁ, କୌଣସି ଗୀତା, ଭାଗବତ, ଗରୁଡ଼ ପୁରାଣକୁ ପଢ଼ିବା ନାହିଁ, ତାହେଲେ ପ୍ରକୃତରେ ଆମେ କି ମନୁଷ୍ୟ? ଯଦି ଆମେ ନ ପଢ଼ିପାରିବା, ତାହେଲେ ମଧ୍ୟ ଆମେ ଶୁଣିପାରିବା ନା। କାହିଁକି ନା ପଢ଼ିବା ଅପେକ୍ଷା ଶୁଣିବା ଦ୍ୱାରା କୋଟି କୋଟି ପୁଣ୍ୟ ମିଳିଥାଏ, ଏକଥା ଗରୁଡ଼ ପୁରାଣରେ ଲେଖା ହୋଇଛି। ସେଥିପାଇଁ ଆପଣ ପୁରୁଣା ଯେକୌଣସି ଶାସ୍ତ୍ର, ଯେକୌଣସି ପୁରାଣକୁ ଆପଣ ନିଜ ଠାରୁ ଛୋଟ ବିଲକୁଲ ବି ଭାବନ୍ତୁ ନାହିଁ। ଏମିତି କରନ୍ତୁ, ଆପଣ ସବୁଠାରୁ ଛୋଟ ଭାବନ୍ତୁ ଆଉ ନିଜକୁ ଏତେ ଛୋଟ କରିଦିଅନ୍ତୁ କି କେମିତିକା ଆପଣ ଭଗବାନଙ୍କ ଚରଣରେ ରହିଯିବେ। ଯେକୌଣସି ଶାସ୍ତ୍ର ଅଛି, ଯେକୌଣସି ଦେବାଳୟ ଅଛି, ଯେକୌଣସି ମନ୍ଦିର, ଭଗବାନ ଅଛନ୍ତି, ସମସ୍ତଙ୍କୁ ଆପଣ ପୂଜା ପାଠ କରନ୍ତୁ, ଆପଣଙ୍କ ହୃଦୟରେ ସ୍ଥାନ ଦିଅନ୍ତୁ। ଦେଖିବେ, ଦୁଃଖ କଷ୍ଟ ଆପଣଙ୍କୁ ଲାଗିବ ନାହିଁ। ଯଦି କେତେବେଳେ ଦୁଃଖ କଷ୍ଟ ଜୀବନରେ ଲାଗୁଛି ନା, ଆପଣ ଦେଖିଥିବେ, ଅଧିକାଂଶ ଲୋକଙ୍କର ଯଦି କୌଣସି ବିପଦ ପଡ଼ିଛି ନା, ସେମାନେ ମନ୍ଦିରକୁ ଯାଆନ୍ତି, ମନ୍ଦିରକୁ ପୂଜା ପାଠ କରନ୍ତି ଆଉ ଭଗବାନଙ୍କୁ ଏ କଥା ଜଣାନ୍ତି ଯେ ବହୁତ ଜଲ୍ଦି ମୋର ସେଇ ଦୁଃଖ କଷ୍ଟ ଖଣ୍ଡନ କରିଦିଅନ୍ତୁ, ଆପଣ ଯଦି କିଛି ଘରେ ସମସ୍ୟା ଅଛି, ସବୁକିଛି ସମାଧାନ କରିଦିଅନ୍ତୁ। ଏମିତି ଭାବରେ ଭଗବାନ ପାଖକୁ ଯାଆନ୍ତି। ଯଦି ଆପଣ ଆଗରୁ ହିଁ ଭଗବାନଙ୍କୁ ପୂଜା ପାଠ ଆଉ ବହୁତ ଭଲ ପାଉଥିବେ କେବଳ ହୃଦୟରୁ, ତାହେଲେ ଆପଣ ଘରେ ବିଲକୁଲ ବି କୌଣସି ବି ସମସ୍ୟା ଦେଖାଦେବ ନାହିଁ, କୌଣସି ବି ବିପଦ ଆପଣଙ୍କୁ ମାଡ଼ିବ ନାହିଁ। ଏହା ସତ୍ୟ ଅଟେ। ସେଥିପାଇଁ ଆପଣ ତ ନିହାତି ଭାବରେ ସମୟ ଥାଉ ଥାଉ ଭଗବାନଙ୍କ ଶ୍ରୀଚରଣକୁ ଚାଲିଯାଆନ୍ତୁ। ଏକଥା ଯେକୌଣସି ପୁରାଣରେ ମଧ୍ୟ ଲେଖା ହୋଇଛି, କିନ୍ତୁ ମନୁଷ୍ୟ ଏକଥା ଭୁଲି ଯାଆନ୍ତି। ଆମର ଯେମିତିକି ଆପଣ ଦେଖିଥିବେ, ଅଧିକାଂଶ ମନୁଷ୍ୟ ଏହି ଜୀବନରେ ଜନ୍ମ ହୋଇ ସେମାନେ ଭୁଲି ଯାଉଛନ୍ତି କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। ସବୁକିଛି ଶିକ୍ଷା ସେମାନଙ୍କୁ ଶିଖେଇବାକୁ ନିହାତି ଭାବରେ ପଡ଼ୁଛି। ସେମାନେ ଶିଖି ମଧ୍ୟ, ସେମାନେ ଜାଣି ମଧ୍ୟ ତାଙ୍କ ଅଜାଣତରେ ଭୁଲ କରୁଛନ୍ତି ବା ଜାଣି ଜାଣି ଭୁଲ କରୁଛନ୍ତି। ସେହା ତ କର୍ମଫଳ ଅନୁସାରେ ଭୁଲ ଅଟେ, ପାପ ଅଟେ ଆଉ ମିଥ୍ୟା ମଧ୍ୟ ଅଟେ। ତ ଚାଲନ୍ତୁ ଜାଣିବା ଯେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନକୁ ବୁଝାଉଛନ୍ତି କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ, ଯେତେବେଳେ ଭଗବାନ କହିଲେ, ମୁଁ ହିଁ ସବୁକିଛି, ମୁଁ ହିଁ ବାସ୍ତବ, ମୁଁ ହିଁ ଭବିଷ୍ୟତ, ମୁଁ ହିଁ କର୍ମ ଆଉ ମୁଁ ହିଁ ଭଗବାନ, ମୁଁ ହିଁ ଯମ। ଯେତେବେଳେ ଅର୍ଜୁନକୁ କହୁଛନ୍ତି ନା, ଅର୍ଜୁନ ଏ କଥାକୁ ଶୁଣି ବିଲକୁଲ ବି ବିଶ୍ୱାସ କରୁନାହାନ୍ତି। ଅର୍ଜୁନ କହିଲେ, କିପରି? ତୁମେ ତ ହେଉଛ ମୋର ସଖା, ମୋର ମିତ୍ର, ତ କିପରି ତୁମେ ହେଉଛ ଯମ, ତୁମେ ହେଉଛ ଭଗବାନ, ତୁମେ ହିଁ କର୍ତ୍ତା, ତୁମେ ହିଁ ପୃଥିବୀ, ଏହା କିପରି ସମ୍ଭବ? ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରକୃତରେ ମୁଁ ହିଁ ସବୁକିଛି। ମୋତେ ଏହି ପୃଥିବୀ ପୃଷ୍ଠର ଯେକୌଣସି ପ୍ରାଣୀ ଯେପରି ଭାବରେ ସମ୍ବୋଧନ କରିବ, ଯେମିତିକା ଦ୍ରୌପଦୀ ଭଗବାନଙ୍କୁ ନିଜର ସଖା, ନିଜର ବନ୍ଧୁ, ନିଜର ସାଙ୍ଗସାଥି ବୋଲି ଭାବନ୍ତି, ଠିକ୍ ସେପରି ତାଙ୍କୁ ସାଙ୍ଗସାଥି ଲାଗନ୍ତି। ଯେପରି ଗୋଟିଏ ସୁଦାମା ଯେତେବେଳେ ଭଗବାନଙ୍କୁ ମିତ୍ର ଭାବନ୍ତି, ତ ତାଙ୍କର ଭଗବାନ ମିତ୍ର ମଧ୍ୟ ହୋଇଯାଆନ୍ତି। ଯଦି ଭକ୍ତ ଯଦି ଭଗବାନଙ୍କୁ ବାପା ବୋଲି ସମ୍ବୋଧନ କରନ୍ତି, ତାହେଲେ ବାପା ହୋଇଯାଆନ୍ତି। ଯେମିତି ଅନାଥର ନାଥ ଜଗନ୍ନାଥ, ଠିକ୍ ସେପରି ନିଜେ ବାପା ମଧ୍ୟ ହୋଇଯାଆନ୍ତି। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନକୁ, ଏ ଦୁନିଆର ଏହି ପୃଷ୍ଟିର ମନୁଷ୍ୟମାନେ ମୋତେ ଯେପରି ବି ସମ୍ବୋଧନ କରିବେ, ମୁଁ ଠିକ୍ ସେପରି ତାଙ୍କୁ ଦର୍ଶନ ଦେଇଥାଏ। ଦ୍ୱିତୀୟରେ ଭଗବାନ କହିଛନ୍ତି, ପ୍ରକୃତର ମନୁଷ୍ୟର ଶାନ୍ତି କ'ଣ? ଶାନ୍ତି ସେ ମନୁଷ୍ୟର ଏହି ପୃଥିବୀର ପୃଷ୍ଠର ମନୁଷ୍ୟକୁ ଆପଣ ଯେତେ ମଧ୍ୟ ଯାହା ବି ଦିଅ ନା କାହିଁକି, ସେମାନେ ବିଲକୁଲ ବି ଶାନ୍ତିରେ ରହିପାରିବେ ନାହିଁ। ଆପଣଙ୍କ ପାଖରେ ଘର ଅଛି, ଗାଡ଼ି ଅଛି, ଧନ ସମ୍ପତ୍ତି ପ୍ରଚୁର ଅଛି, କିନ୍ତୁ ଅଧିକାଂଶ ଲୋକ ଥାଇକିରି ମଧ୍ୟ ଖୁସିରେ ନାହାନ୍ତି। ଆତ୍ମା ତାଙ୍କର ଖୁସିରେ ନାହିଁ। ଲୋକଙ୍କୁ ସିନା ଖୁସିରେ ଦେଖାଯାଆନ୍ତି, କିନ୍ତୁ ପ୍ରକୃତରେ ସେମାନେ ଖୁସିରେ ନାହାନ୍ତି। ଏହା ସତ୍ୟ ଅଟେ। କିନ୍ତୁ ସେମାନେ କାହିଁକି ସୁଖୀ ନାହାନ୍ତି, କାହିଁକି ଖୁସି ନାହାନ୍ତି? ଏ ଦୁନିଆରେ ତ କେବଳ ଧନ ସମ୍ପତ୍ତି ଦରକାର ସେମାନେ ଭାବନ୍ତି ନା, ତ ଧନ ସମ୍ପତ୍ତି ସବୁକିଛି ପ୍ରାପ୍ତ ହୋଇଛି, ତଥାପି କାହିଁକି ଖୁସିରେ ନାହାନ୍ତି? କାହିଁକି ନା ତାଙ୍କ ହୃଦୟରେ କେବଳ ଲୋଭ, ମୋହ, ମାୟା, ଛଳନା ଏସବୁ ବସା ବାନ୍ଧି ରହିଛି। ତାଙ୍କ ହୃଦୟରେ ମୋ ପାଇଁ କିଛି ବି ସ୍ଥାନ ନାହିଁ। ପ୍ରକୃତରେ ମୋତେ ଯିଏ ପ୍ରାପ୍ତ କରିଛି, ପ୍ରକୃତରେ ମୋତେ ଯିଏ ତାକୁ ନିଜ ହୃଦୟରେ ରଖିଛି, ତାହେଲେ କେବେ ବି ସେଇ ମନୁଷ୍ୟ ଦୁଃଖିତ ରହିବ ନାହିଁ, କେବେ ବି ସେଇ ମନୁଷ୍ୟ ଭୋକିଲା ରହିବ ନାହିଁ। ଯଦି ଆପଣ ପାଖରେ କୋଟିଏ ଟଙ୍କା ଅଛି ନା, ଆପଣ ସେତେ ଖୁସିରେ, ସେତେ ଶାନ୍ତିରେ ଶୟନ କରିପାରିବେ ନାହିଁ। ଆଉ ଯଦି କୌଣସି ଲୋକଙ୍କ ପାଖରେ ଗୋଟିଏ ଟଙ୍କା ଅଛି, ଖାଇବାକୁ କିଛି ନାହିଁ, କିନ୍ତୁ ଭଗବାନଙ୍କୁ ନିଜ ହୃଦୟରେ ସ୍ଥାପନ କରିଛି, ଶ୍ରୀ ଭଗବାନଙ୍କର ଶ୍ରୀଚରଣରେ ବାସ କରିଛି, ସେହି ଲୋକ କେବେ ବି ଭୋକିଲା ଶୋଇପାରିବେ ନାହିଁ। ଭଗବାନଙ୍କର ଏତେ ନିବିଡ଼ ହେଇଯାଉ ନା, ଯେମିତିକି ଆପଣଙ୍କୁ ଦୁଃଖ କଷ୍ଟ ପ୍ରାପ୍ତ ହେବ ନାହିଁ। ଭଗବାନଙ୍କୁ କେବଳ ହିଁ ଆପଣ ହିଁ ଦରକାର। ଏହି ରକ୍ତ ମାଂସର ଗଢ଼ା ଶରୀର ଆମକୁ କ'ଣ ଶିକ୍ଷା ଦେଉଛି? ଯେମିତିକା ଆମେ ଯଦି କିଛି ଭୋଜନ ନ କରିବା, ଯଦି ଶୟନ ନ କରିବା, ନହେଲେ ଯଦି କିଛି ପାନୀୟ ନ କରିବା, ତାହେଲେ ଆମେ ଜୀବିତ ରହିପାରିବା ନାହିଁ। ଠିକ୍ ସେପରି ଆମେ ଯଦି ନିଜ ହୃଦୟରେ ସହିତ ଭଗବାନଙ୍କୁ ନ ପୂଜା କରିବା, ନ ଅର୍ଚ୍ଚନା କରିବା, ଉପବାସ ବ୍ରତ ଯଦି ନ କରିବା, ତାହେଲେ ମନୁଷ୍ୟ ହୋଇ କିଛି ବି ଆମର ଲାଭ ନାହିଁ। ଏହା ସତ୍ୟ ଅଟେ।
ସେଥିପାଇଁ ଆପଣଙ୍କର ସମୟ ଥାଉ ଥାଉ ନିଜକୁ ପରିବର୍ତ୍ତନ ନିହାତି ଭାବରେ କରିଦିଅନ୍ତୁ। ଭାଗବତ କଥାରୁ ଆମେ ବହୁତ କିଛି ଶିକ୍ଷା ଲାଭ କରିପାରିବା। ଭାଗବତରୁ ଆମେ ବହୁତ କିଛି ପ୍ରାପ୍ତ କରିପାରିବା। ଭାଗବତ ଏକ ଏମିତିକା ପୁରାଣ ଯାହାକି ପ୍ରତ୍ୟେକ ମନୁଷ୍ୟ ପଢ଼ିବା ବହୁତ ଜରୁରୀ ଅଟେ। ଏ କଥା ଯଦି ବାରମ୍ବାର ଆପଣ ଶୁଣନ୍ତି, ତାହେଲେ ଆପଣଙ୍କର ଜୀବନ ନିହାତି ଭାବରେ ପରିବର୍ତ୍ତନ ହୋଇଯିବ। ଏହା ସତ୍ୟ ଅଟେ। ଏହାକୁ ନିହାତି ଭାବରେ ମାନନ୍ତୁ ଆଉ ଏକଥା ଅନ୍ୟକୁ ମଧ୍ୟ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଥିବା କଥା, ଆହୁରି କିଛି କଥା ଆମେ ବହୁତ କିଛି ଶିଖିପାରିବା ଭାଗବତରୁ। ତ ଆହୁରି କିଛି ଯଦି ଶିଖିବାକୁ ଚାହୁଁଛନ୍ତି ଭାଗବତ କଥା, ନହେଲେ ଗରୁଡ଼ ପୁରାଣ, ଯେକୌଣସି ପୁରାଣ କଥା ଯଦି ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁକିଛି ଆପଣ ଶିକ୍ଷା ଲାଭ କରିପାରିବେ, ସବୁକିଛି ଶିଖିପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ। କିନ୍ତୁ ଭାଗବତ ନିହାତି ଭାବରେ ଆହୁରି କିଛି ଅଧିକ ତମେ ନିହାତି ଭାବରେ ଶୁଣିପାରିବ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।